ଭାଇ ଭଉଣୀର ପବିତ୍ର ସମ୍ପର୍କର ପ୍ରତୀକ ରାକ୍ଷୀ। ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘ ଜୀବନ କାମନା କରିଛନ୍ତି। ସେପଟେ ଭଉଣୀକୁ ସୁରକ୍ଷା ଦେବାକୁ ଭାଇ ଦେଇଛି ପ୍ରତିଶ୍ରୁତି। ସୋମବାର ସକାଳୁ ସକାଳୁ ପିଠା, ମିଠା ଆଉ ରାକ୍ଷୀ ଧରି ବନ୍ଦାପନା କରିବା ପରେ ଭଉଣୀ ସମ୍ପର୍କର ଡୋରି ବାନ୍ଧୁଛି ଭାଇ ହାତରେ। ରାକ୍ଷୀ ହେଉଛି ଭାଇ ଭଉଣୀ ମଧ୍ୟରେ ସ୍ନେହର ବନ୍ଧନ। ଏ ବନ୍ଧନ ଏମିତି ଯେ ସେ କେବେ ବି ସରେ ନାହିଁ।
ପ୍ରଭୁ ବଳଭଦ୍ର ଆଉ ଜଗନ୍ନାଥ, ମା ସୁଭଦ୍ରା ତାଙ୍କୁ ଆଜି ଦିନରେ ରାକ୍ଷୀ ବାନ୍ଧିଥିଲେ। ଆମେ ବି ଆମ ଭାଇମାନଙ୍କ ହାତରେ ଆଜି ରାକ୍ଷୀ ବାନ୍ଧି ବହୁତ ଖୁସି ଅନୁଭବ କରୁଅଛୁ। ତ ଏହି ଦିନକୁ ଆମେ ମିଠା ଖୁଆଇ ଭାଇମାନଙ୍କ ସହ ସେଲିବ୍ରେଟ୍ କରୁଛୁ ଏବଂ ବହୁତ ଖୁସି ଲାଗୁଛି।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଛି। ଏଇଟା ହେଉଛି ଗୋଟେ ସ୍ନେହ ପ୍ରେମର ପର୍ବ। ମୁଁ ଜୀବନ ସାରା ତା ରକ୍ଷା କରିବି ବୋଲିକି ଆଜି ପ୍ରତିଶ୍ରୁତି ନେଉଛି।
ଏ ଦୃଶ୍ୟ ହେଉଛି ଝାରପଡ଼ା ଜେଲ୍ ପରିସରରେ ଥିବା ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନର ଦୃଶ୍ୟ, ଯେଉଁଠି ଜେଲ୍ରେ ଜୀବନ କାଟୁଥିବା କଏଦୀଙ୍କ ପିଲାମାନେ ପାଳୁଛନ୍ତି ରକ୍ଷାବନ୍ଧନ। ପାଖରେ ନିଜ ସମ୍ପର୍କୀୟ କେହି ନଥିଲେ ମଧ୍ୟ ନିଜକୁ ଏକୁଟିଆ ମନେ କରିନଥିଲେ ଏହି ଅନ୍ତେବାସୀ। କାରଣ ସେମାନଙ୍କୁ ସ୍ନେହ ଓ ସମ୍ପର୍କର ଡୋରି ବାନ୍ଧିବା ପାଇଁ ପହଞ୍ଚିଥିଲେ ଅନେକ ସଂଗଠନ। ମଧୁରମୟୀର କୁନି କୁନି ପିଲାମାନଙ୍କୁ ପତିତ ଉଦ୍ଧାର ସମିତି ଓ କିନ୍ନର ସଂଘର ସଦସ୍ୟମାନେ ରାକ୍ଷୀ ବାନ୍ଧିବା ସହ ମିଠା ବାଣ୍ଟିଥିଲେ।
ନାଚ ଗୀତ ବି ହେଲା, ମୌଜ ମସ୍ତି, ପିଲାମାନେ ରାକ୍ଷୀ ବାନ୍ଧିଲେ, ମିଠା ବି ଖାଇଲେ, ବହୁତ ଖୁସି ଲାଗୁଥିବ ଭାଇମାନଙ୍କୁ, ଆମକୁ ବି ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିଲି, ମୋତେ ଲାଗିଲା ମୁଁ ନିଜ ଭାଇକୁ ଯେମିତି ରାକ୍ଷୀ ବାନ୍ଧୁଛି।
ସମାଜର ଅନ୍ୟ ପିଲାଙ୍କ ପରି ସେମାନଙ୍କୁ ସମାନ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ସବ ପାଳନ କରିବା ସେମାନଙ୍କର ମଧ୍ୟ ସମାନ ଅଧିକାର ରହିଛି। ତେଣୁ ସେଇ ଦୃଷ୍ଟିରୁ ପିଲାମାନେ ତାଙ୍କର ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛନ୍ତି, ଆଉ ଏଇଟା ବହୁତ ନିଆରା ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି।
ଆମେ ଭାବିଲୁ ଯେ ଏଇମାନଙ୍କ ଦ୍ୱାରା ଆମେ ଆମର ରକ୍ଷାବନ୍ଧନ ତ ଆମେ କାହାକୁ ମାନେ ବାନ୍ଧୁନୁ ନା ରାକ୍ଷୀ, ତ ଆମେ କଏଦୀ ଶିଶୁମାନଙ୍କୁ ରକ୍ଷାବନ୍ଧନ ବାନ୍ଧିବୁ। ଆମେ ନିଜର ଭାଇ ବୋଲି ମାନେ ଭାବିକି ଆମେ ସେ ରକ୍ଷାବନ୍ଧନ ପାଳନ କରିବା ଇଚ୍ଛାରେ ଆମେ ଏଠି ଆସିଛୁ।
ଆଜି ରାକ୍ଷୀ ପୂର୍ଣ୍ଣିମା, ଏଥିପାଇଁ ଗାଁଠୁ ସହର ଚାରିଆଡ଼େ ଉତ୍ସବର ପରିବେଶ। ଆଜିର ଦିନରେ ଭାଇ ହାତରେ ବାନ୍ଧିଥାଏ ଭଉଣୀ ସମ୍ପର୍କ ଡୋର। ଏହାର ପ୍ରତିବଦଳରେ ଭଉଣୀ ପାଇଥାଏ ସାରା ଜୀବନ ସୁରକ୍ଷାର ପ୍ରତିଶ୍ରୁତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.